ଦର୍ଶକ ବନ୍ଧୁ, କିଏ ନ ଚାହେଁ ଅବସାଦ ମୁକ୍ତ ହେବା ପାଇଁ, ଅର୍ଥାତ୍ ଷ୍ଟ୍ରେସ୍ ଫ୍ରି ହେବା ପାଇଁ? କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ ଜଣେ ଷ୍ଟ୍ରେସ୍ ଭୋଗିଥାଏ ବା ମାନସିକ ଅବସାଦଗ୍ରସ୍ତ ହେଇଥାଏ। ତେବେ ଯୋଗ ରହିଛି, ଯାହା ଆପଣ କଲେ ଆପଣ ଷ୍ଟ୍ରେସ୍ ଫ୍ରି ହେଇପାରିବେ। କ'ଣ ଯୋଗ, ଆସନ୍ତୁ ଦେଖିନେବା।
ସିମ୍ପଲ୍ ଆମେ ସିଧା ବସିବା ଆଉ ଆଇଜ୍ କ୍ଲୋଜ୍ କରିକି ହାତଟା ଫିଙ୍ଗର ରଖିବା ଆମ ଭୂମଧ୍ୟ ଉପରେ ଆଉ ଅଙ୍ଗୁଠା ଆଉ ଫିଙ୍ଗର ଟିପ୍ଟାକୁ ଧରିକି ଜଷ୍ଟ ଇନହେଲ୍ କରିବା, ରାଇଟ୍ ଦ୍ୱାରା ଏକ୍ସହେଲ୍ କରିବା। ଲେଫ୍ଟ ନଷ୍ଟ୍ରିଲ୍ ଦ୍ୱାରା ଆମେ ଇନହେଲ୍ କରିବା ଆଣ୍ଡ ରାଇଟ୍ ନଷ୍ଟ୍ରିଲ୍ ଦ୍ୱାରା ଏକ୍ସହେଲ୍ କରିବା। ଏଇ ପ୍ରାଣାୟାମଟାକୁ ଅନୁଲୋମ ବିଲୋମ କୁହାଯାଏ। ଏଥିରେ just inhalation and exhalation opposite nostril ଦ୍ୱାରା ଅଟୋମେଟିକଲି ଆମର ବ୍ଲଡ଼ ସର୍କୁଲେସନ୍, ବିପି ସବୁ କାମ୍ ଡାଉନ୍ ହୋଇଥାଏ। ଅଟୋମେଟିକଲି ଷ୍ଟ୍ରେସଟା ଧୀରେ ଧୀରେ ରିଡ୍ୟୁସ୍ ହେଇଥାଏ। ଆଉ ସେକେଣ୍ଡ ପ୍ରାଣାୟାମ ହେଉଛି ଆମର ଆଇଜ୍ ଉପରେ ଆମେ ଚାରିଟା ଫିଙ୍ଗର ଏମିତି ରଖିବା ଆଉ ଥମ୍ ଟିକେ ପ୍ରେସର ଦେଇକି ବ୍ୟାକ୍ ଷ୍ଟ୍ରେଚ୍ କରିକି ସିମ୍ପଲି କ'ଣ କରିବା, ଇନହେଲ୍ କରିବା। ଗୋଟେ ଭଲ ଇନହେଲେସନ୍ ମାନେ ନିଶ୍ୱାସଟା ଭିତରକୁ ପ୍ରଶ୍ୱାସଟା ନେଇଯିବା ଆଉ ଛାଡ଼ିବା ଟାଇମ୍ରେ ସିମ୍ପଲି ଓମକାର କହିକି ମୁହଁଟାକୁ ବନ୍ଦ କରିଦେବା। ଏଇ ପ୍ରାକ୍ଟିସଟା ଆମେ ଶୋଇବା ପୂର୍ବରେ 11 ରାଉଣ୍ଡ କିମ୍ବା ଅଧିକ ଟାଇମ୍ କରିଥିବା ଦ୍ୱାରା ଆମର ଷ୍ଟ୍ରେସଟା ଅଟୋମେଟିକଲି କମିଯିବ। ଧୀରେ ଧୀରେ ଷ୍ଟ୍ରେସଟା ଅଟୋମେଟିକଲି ବ୍ରେନ୍ ଏରିଆରେ, ନେକ୍ ଏରିଆରେ ଥାଏ। ସୋ ଆମେ ସିମ୍ପଲି କ'ଣ କରିବା, ଟିକେ ଟିକେ ଶୋଇବା ଇମିଡ଼ିଏଟଲି ପରେ ନେକ୍ଟାକୁ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଷ୍ଟ୍ରେଚ୍ କରିବା, ସାଇଡ଼୍ ବି କରିବା। ୱାନ୍, ପୁରା completely back stretch, completely forward, completely right and completely left. ଏଇଟା ନେକ୍ ପ୍ରାକ୍ଟିସ୍ ଆମେ ସିମ୍ପଲ୍ ଜଷ୍ଟ ଶୋଇକି ଉଠିଲା ପରେ କରିପାରିବା। ତାପରେ ସିମ୍ପଲି ଆଣ୍ଠୁ ଉପରେ ଆସିକି ବସିବା, ଟିକେ ଆଣ୍ଠୁରେ ଗ୍ୟାପ୍ କରିକି ଶଶାଙ୍କ ଆସନରେ ଆମେ ରହିଥିବା ଆଣ୍ଡ ଧୀରେ ସେ ରିଲିଜ୍ କରିବା। ଆଉ ଥରେ ନେକ୍ ରୋଟେସନ୍ ପୁରା କମ୍ପ୍ଲିଟଲି ଆଣିବା ଆଣ୍ଡ ଆରାମ ସେ ବ୍ୟାକୱାର୍ଡ଼ ବି ଯିବା, completely forward and backward, 5 to 7 round clockwise and 5 to 7 round anti-clockwise.
ଦର୍ଶକ ବନ୍ଧୁ, ଆଜି ଆମେ ଅନେକ ଟିପ୍ସ ଦେଲୁ। ଆଶା କରୁଛି କି ଆପଣ ଏ ଟିପ୍ସକୁ ଆପଣେଇବେ ଆଉ ସୁସ୍ଥ ରହିବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏ କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
Supported by
High Tech Medical College, Bhubaneswar.
Biswas Plus 2 Science College,